ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ୱାର୍ଲଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଗୋଟେ ନୂଆ ଡ୍ରିଙ୍କ ତିଆରି କରିବାକୁ ଯାଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଏଥିପାଇଁ ମୁଁ କିଛି ଅପରାଜିତା ଫୁଲ ନେଇଛି। ତାକୁ ଗରମ ପାଣିରେ ଭିଜେଇ କିଛି ସମୟ ଭିଜିବା ପାଇଁ ଛାଡ଼ି ଦେଇଛି। 10-15 ମିନିଟ୍ରେ ଭିଜିଯିବ। ତାପରେ ମୁଁ କିଛି ଚିଆ ସିଡ଼୍ ନେଇଛି। ମୁଁ ଏଠି 3 ଚାମଚ ଚିଆ ସିଡ଼୍ ନେଇଛି 2 ଗ୍ଲାସ୍ର ଡ୍ରିଙ୍କ ପାଇଁ। ଆପଣ ସେଇ ହିସାବରେ ନେବେ। ଆଉ କିଛି ଥଣ୍ଡା ପାଣି ଚିଆ ସିଡ଼୍ରେ ଦେଇଦେଲି ଭିଜିବା ପାଇଁ। ତାକୁ ବି 15 ମିନିଟ୍ ଲାଗେ ଭିଜିବା ପାଇଁ। ଚିଆ ସିଡ଼୍ର ୟୁଜ୍ ପୂର୍ବରୁ ତାକୁ 10-15 ମିନିଟ୍ ପୂର୍ବରୁ ଭିଜେଇ ଦେବେ। ତାପରେ ମୁଁ ଗୋଟେ ଫ୍ରେଶ୍ ପଇଡ଼ର ପାଣି ନେଇଛି। ତ ଏଠି ଷ୍ଟାର୍ଟିଂରେ ମୁଁ କିଛି ଲେମନ୍ ପକାଇଲି। ତାପରେ ଯେଉଁ ଅପରାଜିତା ଫୁଲ ରଖିଥିଲି ଭିଜେଇକିରି, 15 ମିନିଟ୍ ପରେ ଭିଜି ଯାଇଛି, ତାକୁ ଛାଙ୍କିକିରି ତାର ପାଣି ନେଲି। ଦେଖନ୍ତୁ, କେତେ ସୁନ୍ଦର ବ୍ଲୁ କଲର୍ ଦେଖାଯାଉଛି। ଏଇଟା ଛୋଟ ପିଲାଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ, କଲରଫୁଲ୍ ଡ୍ରିଙ୍କ। ତାପରେ ମୁଁ 2-3 ଚାମଚ ଚିଆ ସିଡ଼୍ ବି ଦେଇଦେଲି। ତାପରେ କିଛି ଚିନି ଦେଲି। ଏଠି ଆପଣ ଚିଆ ସିଡ଼୍ ସାଙ୍ଗରେ କିଛି ମିଶିରି ବତୁରେଇ ଦେବେ। ମୁଁ ଆଜି ମିଶିରି ବତୁରେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ସୁଇଟନେସ୍ ପାଇଁ ଚିନି ବ୍ୟବହାର କରିଛି। ତାପରେ ଯେଉଁ ପଇଡ଼ର ପାଣି ବାହାର କରି ରଖିଥିଲି, ସେଇ ପଇଡ଼ ପାଣିଟାକୁ ଏଠି ଆଡ଼୍ କରିଦେଲି ଆଉ ଚିନି ମିଶିବା ପର୍ଯ୍ୟନ୍ତ ଫେଣ୍ଟିଲି। ଆପଣଙ୍କର ପ୍ରସ୍ତୁତ ହେଇଗଲା ଚିଆ ସିଡ଼୍ ଡ୍ରିଙ୍କ। ଦେଖନ୍ତୁ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଲାଗୁଛି ଆଉ ପିଇବା ପାଇଁ ମଧ୍ୟ ସେତିକି ଭଲ ଲାଗେ। ଆପଣ ଥଣ୍ଡା ପିଇବାକୁ ଚାହୁଁଥିଲେ କିଛି ଆଇସ୍ ଏଠି ଆଡ଼୍ କରିଦେଇପାରିବେ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ମୋ ସପୋର୍ଟ କରିବା ପାଇଁ। Thank you, bye bye.